ସାପ କାମୁଡ଼ାରେ ମା ଏବଂ ଝିଅଙ୍କ ମୃତ୍ୟୁ। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଇନ୍ଦ୍ରଗଡ଼ ପଞ୍ଚାୟତର ରିଷିଭୂଇଁଆ ଗାଁରେ ମା ଏବଂ ଝିଅଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ସେହି ଗାଁର ଲଡୁ ନାୟକଙ୍କ ସ୍ତ୍ରୀ ଗୁରୁବାରୀ ନାୟକ, ଝିଅ ସୁବି ନାୟକ। ସାପ କାମୁଡ଼ାରେ ଉଭୟଙ୍କ ମୃତ୍ୟୁ ଘଟିଥିବା ଲଡୁ କହିଛନ୍ତି। ଗତକାଲି ରାତିରେ ପରିବାର ସମସ୍ତେ ଖାଇବା ପରେ ଶୋଇପଡ଼ିଥିଲେ। ଭୋର ସମୟରେ ଗୁରୁବାରୀ ଏବଂ ସୁବିଙ୍କୁ କୌଣସି ଏକ କୀଟ କାମୁଡ଼ିଥିବା ଚିତ୍କାର କରି ଉଠି ପଡ଼ିଥିଲେ। ପରେ ପରିବାର ଲୋକେ ଉଭୟଙ୍କୁ ଆମ୍ବୁଲାନ୍ସ ଯୋଗେ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଆଣିଥିଲେ। ହେଲେ ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି।
ସାପ ଚୋବେଇ ଦେବି ବୋଇଲେ କହିଲା, ମୁଁ ଆଉ କ'ଣ ସାଂଘାତିକ କ'ଣ ହେଇଯିବ କି ବୋଇଲା, ତ ଏମିତି ହେଇକି ଝାଡ଼ା ସାଂଘାତିକ ହେଇଗଲା। ସେଇଠୁ ଆମ୍ବୁଲାନ୍ସ ଡାକିକିରି ଭଞ୍ଜନଗର ଆଣିଲୁ, ମେଡ଼ିକାଲ ଆଣିଲୁ। ସେମିତି ଓହ୍ଲେଇଲୁ, ଯେମିତି ନେଲା, ଡକ୍ଟର କହିଲେ ଯେ ଆଉ ତାଙ୍କେ ପଳେଇଲେଣି ଆଉ ଏମିତି କହିଲେ।
ଆଉ କ'ଣ କେମିତି ଚୋବେଇଲା ଯେ ଆମେ ଜାଣିଛୁ କି ଆଜ୍ଞା? ତାଙ୍କେ ତ ଶୋଇଥିଲେ, ମା ଝିଅ ଯାକ ଶୋଇଥିଲେ। ତାର ସ୍ୱାମୀକି କହିଲା, କ'ଣ ମୋତେ ଚୋବେଇ ଦେଲା ଏମିତି ବୋଲି କହିଲା। ଆଉ ସେତିକି ଆଉ ଆମେ ଆଉ କିଛି କରିନୁ। ସେ ତ ଆମକୁ କିଛି ପଚାରିଲେନି। ଆମେ ତ ରହୁଛୁ ଉପର ମୁଙ୍ଗରେ, ଆଙ୍ଗରେ ରହୁଛୁ ତଳ ମୁଙ୍ଗରେ।
ଭଞ୍ଜନଗର ଆଣିଲ?
ହଁ, ଆମେ ଭଞ୍ଜନଗର ଧରିକି ଆଇଛୁ।